ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ଯୋଗୁଁ ଆଜିଠୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡି। ସେଭଳି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ। ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହିଛି ଅପଡେଟ୍ ପାଣିପାଗ ବିଭାଗ ନେଇ?
ଦେଖନ୍ତୁ ସୂର୍ଯ୍ୟ, ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ଅଛି ଘୂର୍ଣ୍ଣିବଳୟ, ତାହା ଆଜି ଲଘୁଚାପର ରୂପ ନେଇଯିବ ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଯୋଉ ଘୂର୍ଣ୍ଣିବଳୟ ରହିଛି ତାହା ଲଘୁଚାପର ଯେତେବେଳେ ଫୁଲ ଫର୍ମେସନ ନେଇଯିବ, ସେତେବେଳେ ରାଜ୍ୟରେ ଅଧିକା ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ ଲଗାଇଛି ପାଣିପାଗ ବିଭାଗ। ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ପାଖାପାଖି 7ଟି ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ତା ଭିତରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ରହିଛି ଏବଂ ଏପଟେ ଯଦି ଦେଖିବା ପୂର୍ବ ଓଡ଼ିଶାର ଏବଂ ଉତ୍ତର ଓଡ଼ିଶା ଆଡ଼କୁ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏ ଯୋଉ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ମଧ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ବର୍ଷା ହୋଇପାରେ। ଏହା ସହିତ ଆସନ୍ତାକାଲି ଆଡ଼କୁ ମଧ୍ୟ ଦେଖିବା ତାହେଲେ ରାଜ୍ୟର 10ଟି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡି ଏବଂ ଏ ଅଞ୍ଚଳ ଗୁଡ଼ିକରେ ଯୋଉ ରହିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ପ୍ରଭାବ ରହୁଛି, ଯୋଉ ଲଘୁଚାପ ରୂପ ନେବା ପରେ ଯୋଉ ବର୍ଷା ହବ, ଏହାର ପ୍ରଭାବରେ ତଳିଆ ଅଞ୍ଚଳ ଯୋଉ ରହିଛି, ଖାଲ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ଯୋଉ ଲ୍ୟାଣ୍ଡ ସ୍ଲାଇଡିଂ ହେବାର ମଧ୍ୟ, ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯିବାର ମଧ୍ୟ ଆଶଙ୍କା ପ୍ରକାଶ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ଏବଂ ସମୁଦ୍ର ଅଶାନ୍ତ ରହିବା ପାଇଁ ମଧ୍ୟ ତାକୁ ଫିସରମାନଙ୍କୁ ମଧ୍ୟ ନ ଯିବା ପାଇଁ ସମୁଦ୍ରକୁ କୁହାଯାଇଛି। ଏବଂ ଏକ ଟ୍ରପ୍ ଲାଇନ ମଧ୍ୟ ରହିଛି, ଯାହାକି ପୂର୍ବ ବରେଲି ଆହ୍ଲାବାଦରୁ ଝାରସୁଗୁଡ଼ା ଚାନ୍ଦବାଲି ଦେଇ ଯୋଉ ଦକ୍ଷିଣ ପୂର୍ବ ଆଡ଼କୁ ଗତି କରି ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଏହା ଲମ୍ବିଛି ଅର୍ଥାତ୍ ବ୍ୟାପିଛି, ଯାହାକି ଦୁର୍ବଳ ମୌସୁମୀକୁ ରାଜ୍ୟରେ ଅଧିକ ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ଅଧିକ ହେବା ନେଇ ଆଶା କରାଯାଉଛି। ତ ଏଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ କିଛି ଦିନ ତଳେ ବନ୍ୟା ଯାଇଛି, ରାଜ୍ୟରୁ ବନ୍ୟାର ସ୍ଥିତି କମିଛି, ସେଥିପାଇଁ ତଳିଆ ଅଞ୍ଚଳ, ଖାଲ ଅଞ୍ଚଳରେ ପାଣି ଜମିବା ପାଇଁ ଯେଉଁ ଆକଳନ ଲଗାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟ ମଧ୍ୟ ରାଜ୍ୟର ଯୋଉ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ, ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ପ୍ରତିନିଧି ଆଲୋକ ପ୍ରଧାନ ଯେ ଆମକୁ ପାଣିପାଗ ନେଇ ଅପଡେଟ୍ ଦେଉଥିଲେ ଯେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି କି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।